ମାଲକାନଗିରି ଜିଲ୍ଲା MPV 69 Sonali ଗ୍ରାମରେ ସମ୍ପୂର୍ଣ୍ଣ ଏକ ମାସ ଧରି ପବିତ୍ର ପୂଜା ଅର୍ଚ୍ଚନା ଚାଲି ଆସୁଛି। ମାସର ପ୍ରଥମ ସପ୍ତାହରେ ପ୍ରଥମେ କାଳୀପୂଜା 7 ଦିନ ଧରି ଚାଲେ। ତାପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବଣଭୋଜି ଉତ୍ସବ, ତାପରେ ଶିବରାତ୍ର, କବି ଗାୟକ ଗୀତ 5 ଦିନ ଧରି ଚାଲେ ଓ ଶେଷରେ ଶ୍ରୀମଦ୍ ଭାଗବତ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏହି ସୋନାଲି ଗ୍ରାମରେ ହେଲେ ଆଜିଠାରୁ ଭାଗବତର ପ୍ରଥମ ଦିନ ଉତ୍ସବ ପାଳନ କରିବା ଦେଖିବାକୁ ମିଳିଛି। ଏହି ଗ୍ରାମର ଆୟୋଜକମାନେ ହେଲେ ନିର୍ମଳ ପାଇକ, ବିମଲ ପାଇକ, ରବି ରାୟ, ସୁଭାଷ ଚକ୍ରବର୍ତ୍ତୀ, ଆଲୋକ ଘୋଷ, ଅବିନାଶ ବିଶ୍ୱାସ ଏବଂ ଅନ୍ୟ କିଛି ସଦସ୍ୟ। ଏହି କାର୍ଯ୍ୟକ୍ରମଟି ଉତ୍ତମ ମଲ୍ଲିକଙ୍କ ସହାୟତାରେ ସୁରକ୍ଷିତ ଓ ଆନନ୍ଦରେ ପାଳନ କରାଯାଇଛି ଏବଂ ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ ଆନନ୍ଦ ଓ ଖୁସି ବ୍ୟକ୍ତ କରୁଥିବା ସହ ସମସ୍ତଙ୍କ ମନରେ ଉତ୍ସବର ଆନନ୍ଦ ଖେଳିଯାଇଛି। କାଲିମେଳାରୁ ଆଜହର ଉଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.